ପେଟ୍ରୋଲିୟମ ଓ ପ୍ଲାଷ୍ଟିକ ଶିଳ୍ପରେ ପୁଞ୍ଜି ନିବେଶ ପାଇଁ ନିବେଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ଭୁବନେଶ୍ୱରରେ ଆୟୋଜିତ ହେଉଛି ପେଟ୍ରୋକେମିକାଲ ଇନଭେଷ୍ଟର୍ସ କନକ୍ଲେଭ। ପୂର୍ବ ଭାରତରେ ପେଟ୍ରୋକେମିକାଲ କ୍ଷେତ୍ରରେ ସୃଷ୍ଟି ହୋଇଥିବା ନୂଆ ପୁଞ୍ଜିନିବେଶ ସମ୍ପର୍କରେ ନିବେଶକମାନଙ୍କୁ ଅବଗତ କରାଯାଉଛି। ଏଥିରେ ଯୁବ ଉଦ୍ୟୋଗୀମାନେ ସିଧାସଳଖ ପେଟ୍ରୋକେମିକାଲ ଇଣ୍ଡଷ୍ଟ୍ରିର ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରୁଛନ୍ତି। କେନ୍ଦ୍ର ସାର ଓ ରସାୟନ ମନ୍ତ୍ରୀ ଅନନ୍ତ Kumar ଓ petroleum ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି କନକ୍ଲେଭରେ ଯୋଗ ଦେଇଛନ୍ତି।
Propylene, benzene, paraxylene, chlorine and methanol. You see India in the middle there.
ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏବଂ MSME ମନ୍ତ୍ରୀ Prafulla Samal କନକ୍ଲେଭରେ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଛନ୍ତି।
The Indian industry is about the same size as Japan. It's been constrained some time, but given that the population here is 10 times that of Japan, I would say the Indian industry, in terms of its growth potential, is still in its adolescence.
ଦେଶରେ ଏକ ବିଶ୍ୱସ୍ତରୀୟ ଉଜ୍ଜଳ petrochemicals complex ନିର୍ମାଣ କରିବା ଏହି ଦିଗରେ କେନ୍ଦ୍ର ସରକାର ଯେଉଁ ପ୍ରଚେଷ୍ଟା କରୁଛନ୍ତି, ଏହି କନକ୍ଲେଭ ତାର ଏକ ଅଂଶ ଅଟେ।
If we look on the left-hand chart, we see the per capita consumption of polyolefins, polyethylene, polypropylene, down.
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି Shantibhushan Mishra ଅଛନ୍ତି। ଶାନ୍ତିଭୂଷଣ, ପେଟ୍ରୋଲିୟମ ପ୍ଲାଷ୍ଟିକ ଶିଳ୍ପରେ ପୁଞ୍ଜିନିବେଶ ପାଇଁ ଆଜିଠୁ ଆରମ୍ଭ ହେଉଛି ପେଟ୍ରୋକେମିକାଲ ଇନଭେଷ୍ଟର୍ସ କନକ୍ଲେଭ। କେଉଁ କେଉଁମାନେ ଯୋଗ ଦେଇଛନ୍ତି ଏବଂ କନକ୍ଲେଭର ମୁଖ୍ୟ ଲକ୍ଷ୍ୟ ବା ମୂଳ ଲକ୍ଷ୍ୟ କ'ଣ ରହିଛି?
ମୁଖ୍ୟ ବିଷୟ ରହିଛି ପୂର୍ବ ଭାରତରେ ନୂଆ ପୁଞ୍ଜିନିବେଶ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ତରଫରୁ ଅର୍ଥମନ୍ତ୍ରୀ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଯୋଗ ଦେଇଛନ୍ତି। ତା ସହିତ ଅନ୍ୟ ଅଧିକାରୀମାନେ, କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ଏବଂ ସାର ଓ ରସାୟନ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଛନ୍ତି। ତୈଳ ଏବଂ ଗ୍ୟାସ କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅତିଥି ସ୍ୱରୂପ ଏହି ପ୍ରୋଗ୍ରାମରେ ଯୋଗ ଦେଇଛନ୍ତି। ତା ସହିତ 450 ଇନଭେଷ୍ଟର ମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ଯାହା ଆପଣ ପଚାରୁଥିଲେ ଯେ ବିଶେଷ ଭାବରେ ଯୁବ ଉଦ୍ୟମୀ ବା ଯୁବ ଉଦ୍ୟୋଗୀ ମାନେ ଯେଉଁମାନେ ଷ୍ଟାର୍ଟଅପ୍ ପାଇଁ ଅନେକ ମାତ୍ରାରେ ସାହାଯ୍ୟ କରିପାରିବ, ପଲିମର କ୍ଷେତ୍ର କୁହନ୍ତୁ କିମ୍ବା ବସ୍ତ୍ର କ୍ଷେତ୍ର କୁହନ୍ତୁ, ବିଶ୍ୱସ୍ତରୀୟ ଦୃଷ୍ଟିକୋଣକୁ ନେଇ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପୂର୍ବ ଭାରତରେ ପେଟ୍ରୋକେମିକାଲର କ୍ଷମତା, ପୂର୍ବ ଭାରତର ପ୍ଲାଷ୍ଟିକ ପାର୍କ ଏବଂ ବସ୍ତ୍ର ଟେକ୍ସଟାଇଲ ପାର୍କ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ଡାଉନଷ୍ଟ୍ରିମ୍ ରେ କେମିତି ନିବେଶର ଅଧିକ ସୁଯୋଗ କରାଯାଇପାରିବ ସେ ନେଇ ଧ୍ୟାନ ଦିଆଯାଇଛି। ସେପରି ପେଟ୍ରୋ ରସାୟନ କ୍ଷେତ୍ର ଉଦ୍ୟୋଗପତି ମାନେ ଆସିଛନ୍ତି, ନିବେଶ ସମ୍ପର୍କରେ ବିଶେଷ ଭାବରେ ଆଲୋଚନା ହେଉଛି। ବର୍ତ୍ତମାନ ଆପଣ ସିଧାସଳଖ ମଧ୍ୟ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। କିଛି ସମୟ ପରେ ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ତାଙ୍କର ବକ୍ତବ୍ୟ ରଖିଲେ, ରାଜ୍ୟ କିପରି ଭିତ୍ତିଭୂମିର ସହାୟତା କରିପାରିବ ଏବଂ କେନ୍ଦ୍ର ପେଟ୍ରୋଲିୟମ ମଧ୍ୟ କରିପାରିବ ପେଟ୍ରୋକେମିକାଲ ଇନଭେଷ୍ଟର୍ସ, ତାର ମୂଳ ଲକ୍ଷ୍ୟ ରହିଛି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର। ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ପେଟ୍ରୋଲିୟମ ଓ ପ୍ଲାଷ୍ଟିକ ଶିଳ୍ପରେ ପୁଞ୍ଜି ନିବେଶ ପାଇଁ ନିବେଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ଭୁବନେଶ୍ୱରରେ ଆୟୋଜିତ ହେଉଛି ପେଟ୍ରୋକେମିକାଲ investors conclave.
By historical standards,
ପୂର୍ବ ଭାରତରେ petrochemical କ୍ଷେତ୍ରରେ ସୃଷ୍ଟି ହୋଇଥିବା ନୂଆ ପୁଞ୍ଜିନିବେଶ ସମ୍ପର୍କରେ ଏଥିରେ ନିବେଶକମାନଙ୍କୁ ଅବଗତ କରାଯାଉଛି।
it's a blip. If I go back to 2008, 2009, when you had the crash, the industry bottomed out at 80.